ହାଇ ଫ୍ରେଣ୍ଡସ୍, ମୁଁ ପିଙ୍କି, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ମୁଁ ଆପଣଙ୍କୁ ହାଡ଼ଭଙ୍ଗା ଲତାର ଔଷଧୀୟ ଓ ତାନ୍ତ୍ରିକ ଗୁଣ ବିଷୟରେ କହିବାକୁ ଯାଉଛି। କହିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଆଗକୁ ପ୍ରସ୍ତୁତ ସମସ୍ତ ଭିଡ଼ିଓ ଆମେ ଆପଣଙ୍କ ପାଖରେ ପହଞ୍ଚାଇ ପାରିବୁ। ହାଡ଼ଭଙ୍ଗାକୁ ଉତ୍କଳରେ ହାଡ଼ପେଡ଼ା, କଣ୍ଠିଅନା ଓ ପବ ଐରି, ଲାଟିନ୍ ଭାଷାରେ ଭର୍ସିକୋୟା ତ୍ରଙ୍ଗୁଲାରିସ୍ ଏବଂ ସଂସ୍କୃତ ଭାଷାରେ ଅସ୍ଥି ସଂହାରୀ ଗ୍ରନ୍ଥିମାନ, ବଜାଙ୍ଗୀ ଓ ଅସ୍ଥି ଶୃଙ୍ଖଳା ପ୍ରଭୃତି କୁହାଯାଏ। ହାଡ଼ଭଙ୍ଗା ଏକ ପ୍ରକାର ଲତା ଗଛ। ଏହି ଲତା 4 ଆଙ୍ଗୁଳି ପରିମାଣରେ 4 ଅଂଶ ହୋଇ ଏକ ଏକ ପବ ହୋଇଥାଏ। ଏହାର ପତ୍ର ଦୁଇ ପବର ମିଳିତ ସ୍ଥାନରେ ଥାଏ। ପତ୍ରଗୁଡ଼ିକ ପୋଇପତ୍ର ଠାରୁ ଛୋଟ ଓ କେତେକ ଅଂଶରେ ପୋଇପତ୍ରର ଆକୃତି ପରି ଦେଖାଯାଏ। ଏହି ଲତା କେବଳ ପବ ହୋଇଥାଏ ବୋଲି ପବ ଐରି କହିଥାନ୍ତି। ଏହା କେତେ ସ୍ଥାନରେ ପୁରୁଣା ଉଇହୁଙ୍କା ଉପରେ ମାଡ଼ିଥାଏ ଏବଂ ଅନ୍ୟାନ୍ୟ ଗଛ ଉପରେ ମାଡ଼ିଥିବାର ଦେଖାଯାଏ। ତେବେ ଆସନ୍ତୁ ଜାଣିବା ଏହାର ଆୟୁର୍ବେଦିକ ଗୁଣ କଣ ଅଛି। ହାଡ଼ଭଙ୍ଗା ଉଷ୍ମ ବୀର୍ଯ୍ୟ,ସ୍ମାରକ, କୃମିଘ୍ନ, ଅର୍ଶ ରୋଗନାଶକ, ପାଚକ,ଲଘୁ ମଳ ଭେଦକ, ରୁକ୍ଷ, ଅସ୍ଥି ସଂଯୋଜକ, ଵାତ, ଶ୍ଲେଷ୍ମନାଶକ, ଶୁକ୍ର ବର୍ଧକ ଓ ପିତ୍ତ ଜନକ ଏବଂ ଅର୍ଶ, କୃମି ଓ ଚକ୍ଷୁ ରୋଗର ଅତ୍ୟନ୍ତ ଉପକାରୀ ଅଟେ। ତେବେ ଆସନ୍ତୁ ଜାଣିବା ଏହାର ଔଷଧୀୟ ଚିକିତ୍ସା ବିଧି କଣ ଅଛି। ହାଡ଼ଭଙ୍ଗାକୁ ଛେଚି ନିଆଁରେ ବସାଇ ଗରମ କରି ଅଳ୍ପ ଉଷୁମ ଥାଉ ଥାଉ ଦେହର ଗଣ୍ଠି ବା ଫୁଲି ଯାଇଥିବା ସ୍ଥାନରେ ବାନ୍ଧିଦେଲେ ଫୁଲା ଅତି ଶୀଘ୍ର ଦୂର ହୋଇଯାଇଥାଏ। ହାଡ଼ଭଙ୍ଗାକୁ ଆଣି ଖରାରେ ଶୁଖାଇ ତାକୁ ଉପଯୁକ୍ତ ଜଳ ସାଙ୍ଗରେ ସିଝାଇ ଉଷୁମ ଥାଉ ଥାଉ ଆଘାତ ଲାଗିଯାଇଥିବା ସ୍ଥାନରେ ସେକ ଦେଲେ ତାହା ସଙ୍ଗେ ସଙ୍ଗେ ନିବାରିତ ହୋଇଥାଏ। ହାଡ଼ଭଙ୍ଗା ଏକ ଭାଗ, ଗବମୂଳ ଏକ ଭାଗ ଓ ବେଗୁନିଆ ପତ୍ର ଏକ ଭାଗ, ଏହି ତିନି ଦ୍ରବ୍ୟକୁ ଏକତ୍ର ଆଣି ଜଳରେ ସିଝାଇ ଜଳ ସିଦ୍ଧ ହୋଇଗଲା ପରେ ଏହାର ଅଷ୍ଟାବଶେଷ ରଖି ନିଆଁରେ ଓହ୍ଲାଇ ଅଳ୍ପ ଉଷୁମ ଥାଉ ଥାଉ ଗଣ୍ଠି ଓ ଆଣ୍ଠୁରେ ସେକ ଦେଲେ ଗଣ୍ଠିବାତ, ଆଣ୍ଠୁବାତ ଓ ଆମବାତ ପ୍ରଭୃତି ରୋଗ ଭଲ ହୋଇଥାଏ। ହାଡ଼ଭଙ୍ଗାକୁ ଜଳରେ ବାଟି ତହିଁରେ ଅଳ୍ପ ଗବ୍ୟଦୁଗ୍ଧ ମିଶାଇ ସାତପାନ ସେବନ କଲେ ଅର୍ଶ ରୋଗ ଶାନ୍ତ ହୁଏ ଏବଂ ଦେହରୁ କୃମି, ଦଦ୍ରୁ, ବାହ୍ୟ କୃମି ଏବଂ କଣ୍ଡୁ ରୋଗ ଭଲ ହୋଇଥାଏ। ତେବେ ଆସନ୍ତୁ ଜାଣିବା ଏହାର ତାନ୍ତ୍ରିକ ଚିକିତ୍ସା ବିଧି କଣ ଅଛି। ମଙ୍ଗଳବାର ଦିନ ପ୍ରଭାତରୁ ହାଡ଼ଭଙ୍ଗାର ମୂଳକୁ ଆଣି ଡେଉରିଆରେ ପୁରାଇ ଆମବାତ ରୋଗୀର କଟିରେ ଧାରଣ କରାଇଲେ 7 ଦିନ ମଧ୍ୟରେ ତା ଦେହରୁ ଆମବାତ ରୋଗ ଭଲ ହୋଇଯାଇଥାଏ। ଯେକୌଣସି ଦିନ ମଧ୍ୟାହ୍ନ ସମୟରେ ହାଡ଼ଭଙ୍ଗା ଗଛରୁ 2.5 ହାତ ଭାଙ୍ଗି ଆଣି ସୋରିଷ ତେଲ ସାଙ୍ଗରେ ପାକ କରିବା। ପାକ ଶେଷରୁ ଓହ୍ଲାଇ ଆଣି ତାହାକୁ ଏକ ଶିଶିରେ ରଖିବ ଏବଂ ସେହି ତୈଳକୁ ନିଜ ଦେହରେ ମର୍ଦ୍ଦନ କଲେ ଦେହ ବଜ୍ର ହୋଇଥାଏ। ପ୍ରକାଶ ଥାଉ କି ଉଇହୁଙ୍କା ଉପରେ ଥିବା ହାଡ଼ଭଙ୍ଗା ଏହି କାର୍ଯ୍ୟରେ ଉପଯୁକ୍ତ ନୁହେଁ। ତ ଫ୍ରେଣ୍ଡସ୍, ଆପଣ ତ ଏଇ ଭିଡ଼ିଓଟିକୁ ଦେଖିଲେ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ପସନ୍ଦ ଆସିଛି ତେବେ ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର ଅନ୍ୟର ଜୀବନରେ ଉପକାର ଆଣିଥାଏ। ନମସ୍କାର।